ଅବପାତର ରୂପ ନେଲା ଲଘୁଚାପ। ସନ୍ଧ୍ୟାରେ ଡିପ୍ ଡିପ୍ରେସନ। ଆସନ୍ତାକାଲି ନେବ ବାତ୍ୟାର ରୂପ। 26 ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନରେ ପରିଣତ ହୋଇ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ। ରବିବାର ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାତି ପାହିଲେ ଭୋଟ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 94 ଲକ୍ଷ ଭୋଟରଙ୍କ ହାତରେ 447 ପ୍ରାର୍ଥୀଙ୍କ ଭାଗ୍ୟ। 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। 121 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ଫୋର୍ସ ମୁତୟନ। କମ୍ପୁଛି ମଇଦାନ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଘମାସାନ। ଆଜି ମୁଖ୍ୟମନ୍ତ୍ରୀଙ୍କ ମାରାଥନ କ୍ୟାମ୍ପେନ୍। ବାଲେଶ୍ୱର, ମୟୂରଭଞ୍ଜ ଓ କୋରେଇରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। 26 ତାରିଖରେ ବାହାରିପାରେ ମ୍ୟାଟ୍ରିକ ପରୀକ୍ଷା ଫଳ। ଆଜି ବୋର୍ଡ ପକ୍ଷରୁ ପ୍ରେସ୍ ମିଟ୍ରେ ହେବ ତାରିଖ ଘୋଷଣା। ଚଳିତ ବର୍ଷ ବୋର୍ଡ ପରୀକ୍ଷା ଦେଇଛନ୍ତି 5,51,000ରୁ ଅଧିକ ଛାତ୍ରଛାତ୍ରୀ। ଏବଂ ଆଜି ଆଇପିଏଲ୍ କ୍ୱାଲିଫାୟର 2 ଚେନ୍ନାଇରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ। ରବିବାର ଟାଇଟଲ ଲକ୍ଷ୍ୟରେ କୋଲକାତାକୁ ଭେଟିବ ବିଜୟୀ ଟିମ୍। ପୂର୍ବରୁ ପରସ୍ପରକୁ 19 ଥର ଭେଟିଛନ୍ତି ଦୁଇ ଦଳ।